ଦେଶବ୍ୟାପୀ ମାଡ଼ି ଚାଲିଛି ଓମିକ୍ରନ୍ ଭାରିଆଣ୍ଟ। 17 ରାଜ୍ୟରେ 400 ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ପରେ ହରିୟାଣାରେ ହେବ ନାଇଟ୍ କର୍ଫ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ, ହେଳା କଲେ ବିପଦ ଆଣିପାରେ ଓମିକ୍ରନ୍। ଓଡ଼ିଶାରେ ଓମିକ୍ରନ୍ ରୋକିବାକୁ ଆକ୍ସନ ମୋଡ୍ରେ ସରକାର। ବଡ଼ଦିନ ଏବଂ ନୂଆବର୍ଷ ସେଲିବ୍ରେସନରେ ଲାଗିଲା କଟକଣା। ବନ୍ଦ ରହିବ କ୍ଲବ, ପାର୍କ ଏବଂ ହୋଟେଲ। ସାମୂହିକ ଭୋଜିଭାତ ବନ୍ଦ। ଟ୍ରିପୁଲ ଲେୟାର ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଯେତେ ଗଣିଲେ ମଧ୍ୟ ସରୁନି ଟଙ୍କା ଗଣା। ୟୁପି କାନପୁରରେ ବ୍ୟବସାୟୀଙ୍କ ଘରୁ ମିଳିଥିବା ବସ୍ତା ବସ୍ତା ଟଙ୍କାକୁ ନେଇ ନାକେଦମ ଆୟକର ବିଭାଗ। 24 ଘଣ୍ଟା ବିତିବା ପରେ ମଧ୍ୟ ସରୁନି ହିସାବ। 8ଟି ମେସିନ୍ରେ ଟଙ୍କା ଗଣୁଛନ୍ତି ଅଧିକାରୀ। ନିୟମିତ ହେବେ ଶିକ୍ଷା ସହାୟକ। 3328 ମଲ୍ଟି ଲିଙ୍ଗୁଆଲ ଶିକ୍ଷା ସହାୟକଙ୍କୁ ନିୟମିତ କରିବାକୁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। ଚାକିରିର 6 ବର୍ଷ ପରେ ମିଳିବ ସହକାରୀ ଶିକ୍ଷକର ମାନ୍ୟତା। ଗ୍ରାମାଞ୍ଚଳରେ ଲୋ ଭୋଲ୍ଟେଜ୍ ଦୂର କରିବାକୁ ପ୍ରସ୍ତାବ ଗ୍ରହଣ। ରାଜନୀତି ପଶାପାଲିରେ ପଛୁଆ ବର୍ଗ ପଞ୍ଚାୟତ ସଂରକ୍ଷଣ କଟିବା ପରେ ଧର୍ମେନ୍ଦ୍ର ଏବଂ ପ୍ରଣବଙ୍କ ଭିତରେ ଟ୍ୱିଟର ୱାର। ସରକାରଙ୍କୁ ଟାର୍ଗେଟ କଲେ ବିଜେପି ଏବଂ କଂଗ୍ରେସ। ଜବାବ ରଖିଲା ବିଜେଡି। ଏଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଆସିଲା ଚିଠା ପ୍ରସ୍ତାବ। କ୍ରିକେଟକୁ ସମ୍ପୂର୍ଣ୍ଣ ରୂପେ ଅଲବିଦା କହିଲେ ହରଭଜନ ସିଂ। ସବୁ ଫର୍ମାଟରୁ ଅବସର ଘୋଷଣା କଲେ ଭେଟରାନ ସ୍ପିନର। ଟେଷ୍ଟରେ 417 ୱିକେଟ୍ ନେଇଛନ୍ତି ଭଜି। ଏବଂ କାଲି ବଡ଼ଦିନ। ଆଜି ରାତିରେ ପ୍ରଭୁ ଯୀଶୁଙ୍କର ଧରାବତରଣ ପାଇଁ ଉତ୍ସବ ମୁଖର ଚର୍ଚ୍ଚ ଏବଂ ଗିର୍ଜାଘର। କୋଭିଡ ଗାଇଡଲାଇନ୍ସରେ ମାତ୍ର 50 ଜଣରେ ପାଳନ କରାଯିବ ଉତ୍ସବ। ପୁରୀ ବେଳାଭୂମିରେ ବାଲୁକା କଳାରେ ଶିଳ୍ପୀ ସୁଦର୍ଶନଙ୍କର ଆକର୍ଷଣୀୟ ସାଣ୍ଟାକ୍ଲଜ।